ମୋ ନାଁ ଆଶିଷ କୁମାର ନାୟକ। ଗାଡ଼ି ନମ୍ବର OD 23 N 4500। ସେ ଗାଡ଼ିରେ ମୋର ଷ୍ଟିଲ୍ ଆସୁଥିଲା ଆମର ବ୍ଲାକ୍ ଡାଇମଣ୍ଡ ସାଇଡ଼୍ରୁ ବମ୍ବେ ଛକକୁ। ବା ରାସ୍ତାରେ ଆସିଲା ବେଳେ ଆମକୁ ଜିଏସଟି ବାଲା ଗାଡ଼ି ଧରିଲେ ଡ୍ରାଇଭରକୁ। ଆଉ ମୁଁ ଅଲରେଡ଼ି ଇ we bill ବି ମୋର କଟା ହେଇଛି, ମୋର ଜିଏସଟି ନମ୍ବର ବି ଅଛି ବା ଜିଏସଟି ଇଏରେ ମୋର ରଡ଼୍ ଆସିଥିଲା 8 ଟନ୍, 10 ଟନ୍ ମୋର ଟୋଟାଲ୍ ରଡ଼୍ ହେଇଥିଲା। 8 ଟନ୍ ରଡ଼୍ ଲାଗିଲା, 2 ଟନ୍ ରଡ଼୍ ବଳକି ହେଇଥିଲା। ତାକୁ ମୁଁ ସାଇଡ଼୍ ଟୁ ସାଇଡ଼୍ ମୁଁ ତାକୁ ସିଫ୍ଟିଂ କରୁଥିଲି। କିନ୍ତୁ ସେଇ ରାସ୍ତାରେ ଆସିଲା ବେଳେ ଜିଏସଟି ବାଲା ଗାଡ଼ିଟାକୁ ରୋକିଲେ। ରୋକିକି କାଗଜପତ୍ର ଦେଖିଲେ। ଗାଡ଼ିର କାଗଜପତ୍ର ସବୁ ଠିକ୍ଠାକ୍ ଅଛି, ଓକେ ଅଛି। ତାପରେ ସେମାନେ ଡ୍ରାଇଭରକୁ ଲାଞ୍ଚ ମାଗୁଥିଲେ। 30,000 ଟଙ୍କା ଫାଷ୍ଟ ଲାଞ୍ଚ ମାଗିଲେ। ତାପରେ ଟିକେ ସମୟ ରହିଗଲେ। ରହିସାରିଲା ପରେ ଫେର ଟିକେ ସମୟ ତାକୁ କହିଲେ, ତୁ ଥାନାକୁ ଚାଲ। ତାପରେ ଥାନାକୁ ଆସିଲା। ଥାନାରେ ତାକୁ 10,000 ଟଙ୍କା ପୁଣି ତାକୁ ଲାଞ୍ଚ ମାଗୁଥିଲେ। ହେଲା, ମୁଁ ଆକ୍ଚୁଆଲି ବାହାରେ ଥିଲି। ଘଣ୍ଟାଟେ ପରେ ମୁଁ ଆସିକି ସେଠି ପହଞ୍ଚିଲି। ତାମାନେ ଆସିକି ଥାନାରେ ଗାଡ଼ି ଛାଡ଼ି ଦେଇକି ସେମାନେ ଫେରାର ଯାଇଛନ୍ତି। ଆଉ ଏଇ ଟାଇପ୍ର ଜିଏସଟି ବାଲା ହଇରାଣ କରୁଛନ୍ତି ପବ୍ଲିକ୍ ଇଏକୁ ଆଉ ଟ୍ରାନ୍ସପୋର୍ଟ ଗାଡ଼ି ବାଲାକୁ। ଏଇ ଟାଇପ୍ର ଝାରସୁଗୁଡ଼ାରେ ହଇରାଣ ହରକତ ଚାଲିଛି। ମୁଁ ଏବେ ଜଣାଇବାକୁ ଏହା ଚାହୁଁଛି ଯେ ମୋର ଯେଉଁ ଗାଡ଼ି ଯେଉଁ ସିଜରିଂ ହେଲା, କେତେ କ'ଣ ସିଜରିଂ ହେଲା ରୋଡ଼, ସେଇଟା ବି କୌଣସି ଲିଷ୍ଟ ନାହିଁ ନା ସେମାନେ ଥାନାବାଲାକୁ ବି କିଛି ସେମାନେ ଦେଇନାହାନ୍ତି। ଆଉ ତାକୁ ଗାଡ଼ିଟାକୁ ସେ ଭିତରେ ରଖିଯାଇଛନ୍ତି। ଆଉ ମୋର ସେ ଲେବର ବି ଆଡ଼ିଲେ ହେଲେ, ସେ ଡ୍ରାଇଭର ବି ସେଠି ବସିছে। ଥାନାବାଲାକୁ ପଚାରିଲେ, ଥାନାବାଲା କହୁଛନ୍ତି ତୁମେ ଜିଏସଟି ବାଲାକୁ କୁହ। ଜିଏସଟି ବାଲା କିଏ କରିଥିଲା, କ'ଣ କରିଥିଲା, ଆମେ ତାକୁ ଜାଣିନୁ। ସେ ଆଣିକି ଥାନାରେ ଡାଇରେକ୍ଟ ପୁରାଇ ଦେଇଛି। ଦେଖନ୍ତୁ, ଆମେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆମେ ଷ୍ଟିଲ୍ ଆମେ କିଣିଲୁ। ଆମେ ତ ଇ we bill ଦେଇକି, ଆମେ ଜିଏସଟି ଦେଇକି, ଆମେ ପେମେଣ୍ଟ କରିକି ଆମେ ଆଣୁଛୁ। ଆମେ ସାଇଟ୍ରେ କନଷ୍ଟ୍ରକ୍ସନ୍ କଲୁ। କନଷ୍ଟ୍ରକ୍ସନ୍ କରିସାରିଲା ପରେ ଆମେ ବିଲ୍ ଦେଉଛୁ, ସବୁକିଛି ଦେଉଛୁ। ତାପରେ ଏଇ ଜିଏସଟି ବାଲା ମଝିରେ କାହିଁକି ହରକତ କରୁଛନ୍ତି, ଏଇଟା ଆମେ ଜାଣିପାରୁନୁ। ଆମର ସାମାନ ଆମେ ମେଟେରିଆଲ୍ ଦେଲୁ, ଆମର ଜିଏସଟିରେ ଆସିଲା, ସବୁ ଜିନିଷ ହେଲା। ଆମେ ସେଣ୍ଟ୍ରାଲ୍ ଜିଏସଟି ବି ଦେଉଛୁ, ଷ୍ଟେଟ୍ ଜିଏସଟି ବି ଦେଉଛୁ। ଦେଇକି ଆସିଲା ତାପରେ ଜିଏସଟି ବାଲା ବୁଝୁନାହାନ୍ତି। ସେମାନେ କହୁଛନ୍ତି ତୁମେ ସାଇଟ୍ ଟୁ ସାଇଟ୍ ତାଙ୍କୁ ଡେଲିଭରି ଯେତେବେଳେ କହୁଛ, ତୁମେ ଡେଲିଭରି ଚାଲାନ। ଏଇଟା ଆମେ ଜିଏସଟିରେ ଆମେ କେବେ ଶୁଣିନୁ, କେବେ ଜାଣିନୁ। ଆମର ଯେଉଁ ସାମାନଟା ଆଣିଲୁ, ଯେଉଁ ସାମାନଟା ବଳିଯିବ, ଆମେ ତାକୁ କରିବୁ କ'ଣ? ଆମେ ତ ପ୍ରାଇଭେଟ୍ ଘର କନଷ୍ଟ୍ରକ୍ସନ୍ କରୁଛୁ ୱିଥ୍ ମେଟେରିଆଲରେ। ତ ଆମେ ଯେଉଁ ସାମାନଟା ଆଣିବୁ, ଯଦି ବଳିଯିବ, ଆମେ ତ ସାଇଡ଼୍ ଟୁ ସାଇଡ଼୍ ସିଫ୍ଟିଂ କରିବୁ। ଯଦି ସେମିତି ଯଦି ଜିଏସଟି ଯଦି କୌଣସି ଏମିତି ନର୍ମସ୍ ଅଛି, କୌଣସି ଯଦି ଚାଲାନ ଅଛି, ତ ଆମକୁ ଯଦି ଜିଏସଟି ବାଲା ଜଣେଇଦେବେ। ୟା ଯଦି ଜିଏସଟିର ସେଇଟା ଯଦି ଆପଣଙ୍କର କ୍ରାଇଟେରିଆରେ ଅଛି, ଆମକୁ ଜଣେଇବେ।